ନାହିଁ ନାହିଁରେ ଚାଲିଛି ଚାଷୀଙ୍କ ପାଇଁ ସରକାରୀ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କ ଅଭାବ ପଡୁଛି ସାର। ପୂର୍ବରୁ ବିଳମ୍ବରେ ମୌସୁମୀ ବର୍ଷା ଯୋଗୁଁ କୃଷି କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ଏବେ ସାର ଅଭାବ ଚାଷୀଙ୍କ ଉପରେ ଦାଉ ସାଧୁଛି। ଜିଲ୍ଲାରେ ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଥିବା ନେଇ ଚାଷୀ ଅଭିଯୋଗ ଆଣିଛନ୍ତି। ସେପଟେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସାର ସଙ୍କଟ। ଜିଲ୍ଲାରେ ଚାଷ ପାଇଁ ମିଳୁନି ସାର। ଯେଉଁଠି ବି ସାର ମିଳୁଛି, ତାହା ସରକାରୀ ଦରଠାରୁ ବହୁ ଅଧିକ ଦାମରେ ବିକ୍ରି ହେଉଛି। ଜିଲ୍ଲାରେ 1,42,165 ହେକ୍ଟର ଜମି ମଧ୍ୟରୁ ଚଳିତ ଖରିଫ ଋତୁରେ 1,17,554 ହେକ୍ଟର ଜମିରେ ଧାନ ଫସଲ କରାଯାଇଛି। ଏଥିପାଇଁ ଜିଲ୍ଲାର ରାଜନଗର, ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ, ଗରଦପୁର, ମହାକାଳପଡ଼ା, ମାର୍ଶାଘାଇ ଓ ଡେରାବିଶ ବ୍ଲକ ପାଇଁ 5600 କ୍ୱିଣ୍ଟାଲରୁ ଅଧିକ ମେଟ୍ରିକ୍ ଟନ୍ ସାର ଆବଶ୍ୟକ। ହେଲେ ଏଠାରେ ଏହାର ଅଧା ସାର ମଧ୍ୟ ଚାଷୀ ପାଇପାରୁନାହାନ୍ତି। ଫଳରେ ସାର ସଙ୍କଟ ଯୋଗୁଁ ଚାଷ କାର୍ଯ୍ୟ କିପରି ହେବ, ତାକୁ ନେଇ ଚିନ୍ତାରେ ଚାଷୀ।
ଜିଲ୍ଲା ପ୍ରଶାସନର ମାନେ ଏଥିପାଇଁ ନଜର ଦେଉଛି ନା କୃଷି ବିଭାଗକୁ ନଜର ଦେଉଛି? କ'ଣ କେମିତି ଏ ବର୍ଷ ଚାଷରେ ଆମେ ନା ଉତ୍ତୀର୍ଣ୍ଣ ହେବୁ? ମୁଁ ଭାବୁଛି ପ୍ରାୟ ଚାଷୀ କୂଳ ବର୍ଷ ଭାସିଯିବ। ଆଉ କ'ଣ କରିବୁ? ଆଉ କିଛି ମାନେ ଉପାୟ ନାହିଁ ନା।
ବାଧ୍ୟ କରିବାରୁ ବନ୍ଧୁବାନ୍ଧବ କଥା ସେ ଦେଲେ। ଆଉ ନା କେତେ ଟଙ୍କା ଦାମ ମୁଁ ଜାଣିନି। ମୋତେ କହିଲେ 5 ଟଙ୍କା, 5 ଟଙ୍କା ଦେଲି ୟୁରିଆ, ଆଉ 1400 ଟଙ୍କା ନେଲେ ଡିଏପି।
ଜିଲ୍ଲାର କେତେକ ସ୍ଥାନରେ କଳାବଜାରୀ ନେଇ ଅଭିଯୋଗ ହୋଇଛି। କୌଣସି ସ୍ଥାନରେ ସାର ମିଳୁନଥିବା ବେଳେ ଚୋରା ବେପାରୀମାନେ ୟୁରିଆ ବସ୍ତା ପିଛା 266 ଟଙ୍କା ବଦଳରେ 600ରୁ 700 ଟଙ୍କାରେ ବିକ୍ରି କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ହଁ, ବେଶ, ଚାଷୀଙ୍କର ସାର ଦରକାର, ପାଣି ମିଳୁଛି। ସରକାର ସାର ଯୋଗାଇ ପାରିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କଟକ ପର୍ଯ୍ୟନ୍ତ ସାର ନାହିଁ ବୋଲି ମୁଁ ଶୁଣୁଛି। ଯେଉଁ ହୋଲସେଲ୍ ପାଖକୁ ଲଗାଉଛି ନାହିଁ।
ଆମେ ତ ବହୁତ ଦୂର ବାଟ ଯାଇପାରୁନୁ। ଆମେ ଯେହେତୁ ପଟ୍ଟାମୁଣ୍ଡାଇରେ ଗୋଡାଉନ୍ ଅଛି, ଗୋଡାଉନ୍ ମ୍ୟାନେଜରକୁ ଫୋନ୍ କଲାବେଳକୁ ସେ ମନା କରୁଛନ୍ତି, କହୁଛନ୍ତି ସାର ଆସୁନାହିଁ ବୋଲି ସେ କହୁଛନ୍ତି ଆମକୁ।
ଆମର ଜିଲ୍ଲାରେ ଯେତିକି ଲାଇସେନ୍ସଡ ଟ୍ରେଡର ଡିଲର ମାନେ ଅଛନ୍ତି, ତାଙ୍କର ଉପରେ ଆମେ ଚଢ଼ାଉ ବି କରୁଛୁ ରେଗୁଲାରଲି କି ସେମାନେ କିଛି ହୋର୍ଡିଂ କରୁନାହାନ୍ତି ବା ଅଧିକା ରେଟ୍ରେ ବିକ୍ରି କରୁନାହାନ୍ତି। ତା ସାଙ୍ଗରେ ଆମେ ଚାଷୀମାନଙ୍କୁ ଯେଉଁ ୟୁରିଆ ଦିଆହେଉଛି, ତା ଉପରେ ବି ଟିକେ ରେଷ୍ଟ୍ରିକ୍ସନ୍ କରିଛୁ, ଯାହାଫଳରେ ସମସ୍ତେ ଇକ୍ୱିଟେବଲ୍ ଆମାଉଣ୍ଟ ପାଇପାରନ୍ତି।
ଏବେ ଅପେକ୍ଷା କେବେ ଜିଲ୍ଲାର ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ସରକାରୀ ଦରରେ ମିଳୁଛି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.